ଜଟଣୀ ଆଇଏଚ୍ଆର୍ଡି ମାନବାଧିକାର ସଂଗଠନ ପକ୍ଷରୁ 155ତମ ଗାନ୍ଧୀ ଜୟନ୍ତୀ ସମାରୋହ ପାଳିତ। 155ତମ ପବିତ୍ର ଗାନ୍ଧୀ ଜୟନ୍ତୀ ସମାରୋହ ସ୍ଥାନୀୟ ଜଟଣୀ ସହର କୁଦିଆରୀ ବଜାର ଅଞ୍ଚଳରେ ଥିବା ଟୋନି ଟଏଜ୍ ମଣ୍ଟେସରୀ ଇଂରାଜୀ ବିଦ୍ୟାଳୟରେ ଆଇଏଚ୍ଆର୍ଡି ମାନବାଧିକାର ସଂଗଠନ ପକ୍ଷରୁ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଉତ୍କଳ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠାତା ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ସାମନ୍ତରାୟ ଏବଂ ସମ୍ମାନିତ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ଭାବନା ମିଶ୍ର ମହୋଦୟା ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ବୁଝିଲା ଭଳି ମହାତ୍ମା ଗାନ୍ଧୀଙ୍କ ଜୀବନୀ ଉପରେ ନିଜର ଅଭିଭାଷଣ ଦେଇଥିଲେ। ଏଥିସହ ଆଇଏଚ୍ଆର୍ଡି ମାନବାଧିକାର ସଂଗଠନର ରାଜ୍ୟ ଅର୍ଗାନାଇଜେସନ ସମ୍ପାଦକ ହବିବୁର ରେହମାନ ମହୋଦୟ, ରାଜ୍ୟ ସମ୍ପାଦକ ବାସୁଦେବ ସେଠୀ, ମହିଳା ରାଜ୍ୟ ଉପସଭାପତି ସନ୍ତୋଷୀ ଜାଲି, ରାଜ୍ୟ ଆଡଭାଇଜର ଗୀତାଞ୍ଜଳି ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହିତ ବୃନ୍ଦାବନ ସୁବୁଦ୍ଧି, ରାକେଶ କୁମାର ରାଉତରାୟ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ ତାହିରା ବେଗମ, ରାଜା ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ଏମ୍ଡି ପରବେଶ ହାଇଦର, ମାନସ ପୃଷ୍ଟି, ଶ୍ରଦ୍ଧାଞ୍ଜଳି ଦାସଙ୍କ ସହଯୋଗରେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ନାଚ, ଗୀତ, ଚିତ୍ରାଙ୍କନ, ହସ୍ତାକ୍ଷର ଏବଂ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଏବଂ ମଡେଲ ପ୍ରଦାନ କରାଯାଇଥିଲା। ଏଥିସହିତ ଅତିଥିମାନଙ୍କୁ ସମ୍ବର୍ଦ୍ଧନା କରାଯିବା ସହିତ ଖୋର୍ଦ୍ଧା ଜିଲ୍ଲାର 15 ଜଣ ସମାଜସେବୀ, ଆଇନଜୀବୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ସାମ୍ବାଦିକତା ବୃତ୍ତିରେ କାର୍ଯ୍ୟ କରୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମାନପତ୍ର ସହ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନିମନ୍ତ୍ରିତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମସ୍ତେ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ଲକ୍ଷ୍ମୀନାରାୟଣ ମହାପାତ୍ରଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।